Hi friends, welcome to AS Academy World. ଆଜି ପଢ଼ିବା ନେଷ୍ଟେଡ୍ ଇଫ୍। ପ୍ରଥମେ ବୁଝିବା ନେଷ୍ଟେଡ୍ ଇଫ୍ କାହାକୁ କୁହାଯାଏ। ଯେତେବେଳେ ଆପଣ ଇଫ୍ ଭିତରେ if, if ଭିତରେ if, if ଭିତରେ if use କରିବେ, ତାକୁ ଆମେ ନେଷ୍ଟେଡ୍ ଇଫ୍ କହିଥାଉ। ବହୁତ ପିଲାଙ୍କର କନଫ୍ୟୁଜନ ଥାଏ, ଇଫ୍ ଏବଂ ନେଷ୍ଟେଡ୍ ଇଫ୍ ଭିତରେ ଡିଫରେନ୍ସ କ'ଣ। ମନେ ରଖିବେ, if function single କ୍ରାଇଟେରିଆରେ ବ୍ୟବହାର ହୋଇଥାଏ, ନେଷ୍ଟେଡ୍ if multiple କ୍ରାଇଟେରିଆରେ ୟୁଜ୍ ହୋଇଥାଏ। ଏଠି କିଛି ମୋ ପାଖରେ ଡାଟା ଅଛି, ଏମ୍ପ୍ଲୟିଙ୍କ ନେମ୍ ଅଛି, ସେମାନଙ୍କର ସାଲାରୀ ଅଛି ଏବଂ ସାଲାରୀ ବେସିସରେ ତାଙ୍କୁ ବୋନସ୍ ଦିଆକୁ କୁହାଯାଉଛି। ଯଦି କୋଶ୍ଚିନ୍ ଥାନ୍ତା, ଯେଉଁ ଏମ୍ପ୍ଲୟି ମାନଙ୍କର ଦରମା 30,000 ବା 30,000ରୁ ଅଧିକ ହୋଇଥିବ, ତାହେଲେ ତାଙ୍କୁ ବୋନସ୍ ମିଳିବ କେତେ ନା 5%। ଯଦି 30,000ରୁ ଯୋଉ ଏମ୍ପ୍ଲୟି ମାନଙ୍କର ଦରମା କମ ହୋଇଥିବ, ତାହେଲେ ତାଙ୍କୁ ମିଳିବ ନାହିଁ, ନୋ ରହିବ। ଏଠି କଣ ହଉଛି ନା ମୋ ପାଖରେ ଦୁଇଟି ଆନ୍ସର ରହୁଛି ଏବଂ ଗୋଟିଏ କ୍ରାଇଟେରିଆ ରହୁଛି। ମନେ ରଖିବେ, ଯେତେବେଳେ ଆପଣଙ୍କ ପାଖରେ ଗୋଟିଏ କ୍ରାଇଟେରିଆ ଥିବ ଏବଂ ସେଇ କ୍ରାଇଟେରିଆ ବେସିସରେ ଦୁଇଟି ଆନ୍ସର ଥିବ, ସେତେବେଳେ ଆପଣ if function use କରିବେ। କିନ୍ତୁ ନେଷ୍ଟେଡ୍ ଇଫ୍ କେତେବେଳେ ୟୁଜ୍ କରିବେ ନା ଯେତେବେଳେ ଆପଣଙ୍କ ପାଖରେ ମଲ୍ଟିପୁଲ କ୍ରାଇଟେରିଆ ଥିବ ଏବଂ ପ୍ରତ୍ୟେକ କ୍ରାଇଟେରିଆ ପାଇଁ ଗୋଟେ ଗୋଟେ ଆନ୍ସର ଥିବ, ସେତେବେଳେ ଆପଣ ନେଷ୍ଟେଡ୍ ଇଫ୍ ୟୁଜ୍ କରିବେ। ଯଦି ମୋର ଏହି ଡାଟାକୁ ନେଇ କୋଶ୍ଚିନ୍ ଥାନ୍ତା, ଯେଉଁ ଏମ୍ପ୍ଲୟି ମାନଙ୍କର ଦରମା 30,000 ବା 30,000ରୁ ଅଧିକ ହୋଇଥିବ, ତାହେଲେ ତାଙ୍କୁ ବୋନସ୍ ମିଳିବ 5%। ସେହିପରି ଯେଉଁ ଏମ୍ପ୍ଲୟି ମାନଙ୍କର ଦରମା 25,000 ବା 25,000ରୁ ଅଧିକ ହୋଇଥିବ, ତାହେଲେ ତାଙ୍କୁ ବୋନସ୍ ମିଳିବ 3%। ଯେଉଁ ଏମ୍ପ୍ଲୟି ମାନଙ୍କର ଦରମା 20,000 ବା 20,000ରୁ ଅଧିକ ହୋଇଥିବ, ତାହେଲେ ତାଙ୍କୁ ବୋନସ୍ ମିଳିବ 2%। ଏଠି କଣ ହେଲା, ମୋ ପାଖରେ ତିନୋଟି କ୍ରାଇଟେରିଆ ଅଛି ଏବଂ ପ୍ରତ୍ୟେକ କ୍ରାଇଟେରିଆ ପାଇଁ ଗୋଟେ ଗୋଟେ ଆନ୍ସର ଅଛି। ଦେଖନ୍ତୁ, ଫାର୍ଷ୍ଟ କ୍ରାଇଟେରିଆ ପାଇଁ ମୋର ଅଛି 5% ଆନ୍ସର, ସେକେଣ୍ଡ କ୍ରାଇଟେରିଆ ପାଇଁ ଅଛି 3%, ଥାର୍ଡ କ୍ରାଇଟେରିଆ ପାଇଁ ଏଠି ଅଛି 2%। ତ ଏଇଭଳିଆ ସିଚୁଏସନରେ ଆପଣ ନେଷ୍ଟେଡ୍ if use କରିବେ। ମୁଁ ଆପଣଙ୍କୁ ଏଠି କରିକି ଦେଖାଉଛି। ମୋର ପ୍ରଥମ କ୍ରାଇଟେରିଆ କଣ ଥିଲା ନା ଯୋଉ ଏମ୍ପ୍ଲୟି ମାନଙ୍କର ଦରମା କେତେ ହେଇଥିବ ନା 30,000 ହୋଇଥିବ ବା 30,000ରୁ ଅଧିକ ହୋଇଥିବ। ମୁଁ ଇକ୍ୱାଲ ସାଇନ୍ ଦଉଛି, ଲେଖୁଛି if, bracket start କରୁଛି। ଯେତେବେଳେ ମୁଁ ବ୍ରାକେଟ ଷ୍ଟାର୍ଟ କରୁଛି, ଦେଖନ୍ତୁ ସିଣ୍ଟାକ୍ସରେ ଆସିଲା କଣ ନା ଲଜିକାଲ ଟେକ୍ସଟ। ଯେତେବେଳେ ଲଜିକାଲ ଟେକ୍ସଟ ଆସିଲା, ଯୋଉ ସେଲରେ ଆପଣଙ୍କର ବେସିକ ସାଲାରୀ ଥିବ, ସେ ସେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 30,000 ଦେବେ। ମୁଁ ଏଥିପାଇଁ 30,000 ଦଉଛି କାରଣ ମୋର କ୍ରାଇଟେରିଆରେ ଅଛି 30,000 ବା 30,000ରୁ ଅଧିକ। ମୁଁ କମା ଦେଇଦେଲି। କମା ଦେଲା ପରେ ଭ୍ୟାଲୁ ଅଫ ଟ୍ରୁ ଆକ୍ଟିଭ ହଉଛି। ଯେତେବେଳେ ଭ୍ୟାଲୁ ଅଫ ଟ୍ରୁ ଆକ୍ଟିଭ ହବ, ଆପଣଙ୍କର ଫାର୍ଷ୍ଟ ଆନ୍ସରଟା ଲେଖିବେ। ଫାର୍ଷ୍ଟ କ୍ରାଇଟେରିଆ ମୋର 5%, ମୁଁ ଲେଖିଦେଉଛି 5%। ଯେତେବେଳେ ଆପଣ କିଛି ଫର୍ମୁଲା ବା ଫଙ୍କସନ ଲେଖିବେ, କେବେ ସେଣ୍ଟର କରିବେ ନାହିଁ। ମିଡିଲ ସେଣ୍ଟର କଲେ କଣ ହବ ନା ଯୋଉ ଘରେ ଆପଣ ଲେଖିଥିବେ, ଡାଟା ଲେଖିଥିବେ, ସେ ଘରକୁ ସେ ଓଭରଫ୍ଲୋ ହେଇଯିବ, ଯୋଉଥିପାଇଁ ଆମକୁ ସିଲେକ୍ସନ କରିବାକୁ ପ୍ରୋବ୍ଲେମ ହୋଇଥାଏ। ଯେପରି ମୋର ଏବେ ହେଲା, ମୁଁ ତାକୁ ପୁଣି କଣ କରିଦେଲି ନା ଲେଫ୍ଟ କରିଦେଲି। ଏଥରକ ମତେ କିଛି ପ୍ରୋବ୍ଲେମ ହବ ନାହିଁ, ଆପଣଙ୍କୁ ଦେଖିବାକୁ ମଧ୍ୟ ସୁବିଧା ହବ। ମୁଁ ପୁଣି କମା ଦେଇ ଦଉଛି। ଦେଖନ୍ତୁ, ଯେତେବେଳେ କମା ଦେଇ ଦଉଛି, ଭ୍ୟାଲୁ ଅଫ ଫଲ୍ସ ଆକ୍ଟିଭ ହେଲା। ଯେତେବେଳେ ଭ୍ୟାଲୁ ଅଫ ଫଲ୍ସ ଆକ୍ଟିଭ ହବ, ଭ୍ୟାଲୁ ଅଫ ଫଲ୍ସରେ ପୁଣି ଥରେ if use କରାଯାଏ। ମୁଁ ପୁଣି ଲେଖିଲି if, bracket start କଲି। ପୁଣି ଲଜିକାଲ ଟେକ୍ସଟ ଆକ୍ଟିଭ ହେଲା। ଯେତେବେଳେ ଲଜିକାଲ ଟେକ୍ସଟ ଆକ୍ଟିଭ ହବ, ଆପଣଙ୍କର ସେକେଣ୍ଡ କ୍ରାଇଟେରିଆ ଲେଖିବେ। ସେକେଣ୍ଡ କ୍ରାଇଟେରିଆ ଆମର କଣ ଥିଲା ନା ଯୋଉ ଏମ୍ପ୍ଲୟି ମାନଙ୍କର ଦରମା 25,000 ବା ତାଠାରୁ ଅଧିକ ହୋଇଥିବ। ଯୋଉ ସେଲରେ ବେସିକ ସାଲାରୀ ଥିବ, ସେ ସେଲ୍ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ ମୁଁ ଏଠି 25,000 ଲେଖିଦଉଛି, କମା ଦେଇଦଉଛି। କମା ଦେଲେ କଣ ହଉଛି ନା ଭ୍ୟାଲୁ ଅଫ ଟ୍ରୁ ଆକ୍ଟିଭ ହେଲା। ଭ୍ୟାଲୁ ଅଫ ଟ୍ରୁ ଯେତେବେଳେ ଆକ୍ଟିଭ ହବ, ଆପଣଙ୍କର ସେକେଣ୍ଡ କ୍ରାଇଟେରିଆର ଆନ୍ସର ଲେଖିବେ। ମୁଁ ଲେଖିଲି 3%। ମୁଁ ପୁଣି କମା ଦେଇଦେଲି। ଭ୍ୟାଲୁ ଅଫ ଫଲ୍ସ ଆକ୍ଟିଭ ହେଲା। ଯେତେବେଳେ ଭ୍ୟାଲୁ ଅଫ ଫଲ୍ସ ଆକ୍ଟିଭ ହବ, ପୁଣି ଥରେ if function ଲଗେଇବେ। ମୁଁ ଲେଖିଲି if, ପୁଣି ଥରେ ବ୍ରାକେଟ ଷ୍ଟାର୍ଟ କଲି। ପୁଣି ଥରେ ଲଜିକାଲ ଟେକ୍ସଟ ଆକ୍ଟିଭ ହେଲା। ଯେତେବେଳେ ପୁଣି ଥରେ ଲଜିକାଲ ଟେକ୍ସଟ ଆକ୍ଟିଭ ହବ, ଆପଣ ଥାର୍ଡ କ୍ରାଇଟେରିଆ ଲେଖିବେ। ମୋ ଥାର୍ଡ କ୍ରାଇଟେରିଆ କଣ ଥିଲା ନା ଯୋଉ ଏମ୍ପ୍ଲୟି ମାନଙ୍କର ଦରମା 20,000 ବା ତାଠାରୁ ଅଧିକ ହୋଇଥିବ, ତାହେଲେ ଯୋଉ ସେଲରେ ବେସିକ ସାଲାରୀ ଥିବ, ସେ ସେଲ୍ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 20,000 ଲେଖିବେ। ମୁଁ 20,000 ଲେଖିଦଉଛି, କମା ଦେଇଦଉଛି। ପୁଣି ଥରେ ଭ୍ୟାଲୁ ଅଫ ଟ୍ରୁ ଆକ୍ଟିଭ ହେଲା। ଯେତେବେଳେ ଭ୍ୟାଲୁ ଅଫ ଟ୍ରୁ ଆକ୍ଟିଭ ହବ, ଆପଣ 2% ଦେବେ, କାରଣ ମୋର ସେଠି କ୍ରାଇଟେରିଆ ଅନୁସାରେ ଯୋଉ ଏମ୍ପ୍ଲୟି ମାନଙ୍କର ଦରମା 20,000 ବା ତାଠାରୁ ଅଧିକ ହୋଇଥିବ, ତାହେଲେ ତାଙ୍କୁ ବୋନସ୍ ମିଳିବ କେତେ ନା 2%। ଏଠି ମୋର କ୍ରାଇଟେରିଆ ସରିଗଲା ଏବଂ କ୍ରାଇଟେରିଆ ବେସିସ୍ ଅନୁସାରେ ମୋର ଆନ୍ସର ସରିଗଲା। ତେଣୁ ମୁଁ ଆଉ ଫଲ୍ସ ପାର୍ଟ କିଛି କ୍ଲୋଜ କରୁନାହିଁ। ଏଠି କଣ କରିବା ନା ତିନୋଟି ବ୍ରାକେଟ କ୍ଲୋଜ କରିବା। କାହିଁକି ମୁଁ ତିନୋଟି ବ୍ରାକେଟ କ୍ଲୋଜ କରୁଛି? କାରଣ ମୁଁ ଏଠି ତିନି ଥର if start କରିଛି। ଆପଣ ମନେ ରଖିବେ, ଆପଣଙ୍କ ଯେତୋଟି କ୍ରାଇଟେରିଆ ଥିବ ଆପଣ ସେତୋଟି if use କରିବେ ଏବଂ ଯେତୋଟି if use କରିବେ ସେତୋଟି ବ୍ରାକେଟ କ୍ଲୋଜ କରିବେ। ମୁଁ ତିନୋଟି if ଏଠି ୟୁଜ କରିଛି, ସେଥିପାଇଁ ମୁଁ ତିନୋଟି ବ୍ରାକେଟ କ୍ଲୋଜ କରୁଛି, first, second, third. Enter press କରୁଛି, ବାକି ଘରକୁ ଫର୍ମୁଲାକୁ ଡ୍ରାଗ କରୁଛି, ବେସ୍ ଏଣ୍ଟର କରିଦଉଛି। ଦେଖନ୍ତୁ, ଏଠି କଣ ହଉଛି ନା 2% ଶୋ କରୁଛି। ମୁଁ ଟିକେ ଆପଣଙ୍କୁ ଜୁମ୍ କରି ମଧ୍ୟ ଦେଖେଇ ଦଉଛି କାହିଁକି 2% ଶୋ କରୁଛି। କାରଣ ଏମ୍ପ୍ଲୟିଙ୍କର ବେସିକ ସାଲାରୀ 22,824 ଟଙ୍କା ଅଛି, ମାନେ 20,000 ଟଙ୍କାରୁ ଅଧିକ ଅଛି। ଯଦି ମୁଁ ଆକୁ 25,000 ମନେକର କରିଦଉଛି, ଦେଖନ୍ତୁ କେତେ ହଉଛି ନା 3%। କାହିଁକି ନା ମୋର ସେକେଣ୍ଡ କ୍ରାଇଟେରିଆ ଥିଲା ଯୋଉ ଏମ୍ପ୍ଲୟି ମାନଙ୍କର ଦରମା 25,000 ବା 25,000ରୁ ଅଧିକ ହୋଇଥିବ 3%। ଦେଖନ୍ତୁ, ଏଠି ମଧ୍ୟ 3% ଶୋ କରୁଛି। ଯଦି ମୁଁ ଏଠି 21,000 କରିଦଉଛି, ଦେଖନ୍ତୁ ସାଙ୍ଗେ ସାଙ୍ଗେ 2% ଶୋ କରୁଛି, କାରଣ 20,000 ଟଙ୍କାରୁ ଅଧିକ ଅଛି। ଏଠି ମୋର 5% ଶୋ କରୁଛି। ଏଥିପାଇଁ 5% ଶୋ କରୁଛି କାରଣ ମୋର ଫାର୍ଷ୍ଟ କ୍ରାଇଟେରିଆ ଥିଲା ଯୋଉ ଏମ୍ପ୍ଲୟିଙ୍କର ଦରମା 30,000 ବା 30,000ରୁ ଅଧିକ ଥିବ, ତାହେଲେ ତାଙ୍କୁ 5% ବୋନସ୍ ମିଳିବ। ତେଣୁ ମନେ ରଖିବେ, ଯେତେବେଳେ ଆପଣଙ୍କ ପାଖରେ ମଲ୍ଟିପୁଲ କ୍ରାଇଟେରିଆ ଥିବ ଏବଂ ପ୍ରତ୍ୟେକ କ୍ରାଇଟେରିଆ ପାଇଁ ଗୋଟେ ଗୋଟେ ଆନ୍ସର ଥିବ, ସେତେବେଳେ ଆପଣ ନେଷ୍ଟେଡ if use କରିବେ। ତାହେଲେ if function କେତେବେଳେ ୟୁଜ କରିବେ ନା ଯେତେବେଳେ ଆପଣଙ୍କ ପାଖରେ ଗୋଟିଏ କ୍ରାଇଟେରିଆ ଥିବ ଏବଂ ସେଇ କ୍ରାଇଟେରିଆ ଅନୁସାରେ ଦୁଇଟି ଆନ୍ସର ଥିବ, ସେତେବେଳେ ଆପଣ if function use କରିବେ। If ହେଉ ବା ନେଷ୍ଟେଡ if ହେଉ, ଯଦି ଆପଣଙ୍କର ଡାଉଟ ରହୁଛି, ଆପଣ ବାରମ୍ବାର ପ୍ରାକ୍ଟିସ କରନ୍ତୁ। ଯଦି ପ୍ରାକ୍ଟିସ ପରେ ମଧ୍ୟ ଡାଉଟ ରହୁଛି, ଆମକୁ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ ଡାଉଟ କ୍ଲିୟର କରିବା ପାଇଁ। ଆଜି ପାଇଁ ଭିଡିଓଟି ଏତିକି, ଧନ୍ୟବାଦ।